କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ବିଷୟ ପଢ଼ିବା, ଜ୍ୟାମିତିରେ ସାଦୃଶ୍ୟ। ତ ଜ୍ୟାମିତିରେ ସାଦୃଶ୍ୟ ବିଷୟ ନାଁ ହେଉଛି ଜ୍ୟାମିତିରେ ସାଦୃଶ୍ୟ, କିନ୍ତୁ ଆମେ 1A 1Bରେ ସାଦୃଶ୍ୟକୁ ବେସ୍ କରି କିଛି ସମ୍ପର୍କ ବା କିଛି ସୂତ୍ର ଆମେ ପଢ଼ିବାନି। ତା ପୂର୍ବରୁ, ସାଦୃଶ୍ୟକୁ ପଢ଼ିବା ପୂର୍ବରୁ ଆମେ କିଛିଟା ବେସିକ୍ ଜିନିଷ ଜାଣିବା, କିଛିଟା ଫଣ୍ଡାମେଣ୍ଟାଲ ଜାଣିବା ଆଉ ଥେଲିସଙ୍କ ଉପାଦେୟ ପଢ଼ିବା। ଆଉ ତାକୁ ପଢ଼ିବା ପୂର୍ବରୁ ଆମେ ନବମରେ ଯାହା ପଢ଼ିଥିଲେ କିଛିଟା ସୂତ୍ର ତାକୁ ମନେ ପକାଇବା। ତାପରେ ଆମେ ଧୀରେ ଧୀରେ ଥେଲିସ ଉପାଦେୟକୁ ଯିବା। ବହୁତ ସହଜ ପିଲେ, ଖାଲି ମନ ଧ୍ୟାନ ଦେଇ ବୁଝିଲେ ତୁମେ କରିପାରିବ। ଦେଖିବା, ମନେକର ନବମର କ'ଣ ପଢ଼ିଛେ ଆମେ ଦେଖିବା। ନବମର ପଢ଼ିଛେ, ଯଦି ମନେକର ଗୋଟେ ତ୍ରିଭୁଜ ଅଛି ଏଇଟା, ତ ତ୍ରିଭୁଜ ABC, ତ୍ରିଭୁଜ ଏ, ତ୍ରିଭୁଜ ବି, ତ୍ରିଭୁଜ ସି। ତ ଯଦି ତ୍ରିଭୁଜର ବିସି ଭୂମି ହୁଏ ଏବଂ ବିସି ପ୍ରତି ଅଙ୍କିତ ଏକ ଉଚ୍ଚତା ମନେକର ଆମେ ନେବା ଏଡି। ଭୂମି କହିଲେ ମନେକର ଆମେ ବିସିକୁ ନେଲେ ଭୂମି। ତ ଯଦି ଆମେ ବିସିକୁ ଭୂମି ନେବା, ତାହେଲେ ବିସି ପ୍ରତି ଏ ବିନ୍ଦୁରୁ ଯଦି ଲମ୍ବ ଅଙ୍କନ କରିବା, ଏ ଲମ୍ବକୁ କହନ୍ତି ତ୍ରିଭୁଜର ଉଚ୍ଚତା। କାହା ପ୍ରତି ନା ଏ ବିସି ଭୂମି ପ୍ରତି। ଯଦି ଆମେ ଏସି ପ୍ରତି ଅଙ୍କନ କରିବା, ମନେକର ଏଇଟା ଗୋଟେ ତ୍ରିଭୁଜ ନେବା, ଆମେ କ'ଣ କରିବା? ବିସି ପ୍ରତି ନ ଅଙ୍କନ କରିକିରି ଏସି ପ୍ରତି ଅଙ୍କନ କରିବା। ତାହେଲେ ଏସି ପ୍ରତି ଅଙ୍କନ କରିବା, ଉଚ୍ଚତା କ'ଣ ହେବ ନା ବିଡି। ଦେଖ ପିଲେ, ତାମାନେ ଆମର ବିସି ପ୍ରତି ଏକ ଉଚ୍ଚତା ଅଙ୍କନ ହୋଇପାରିବ, ଏସି ପ୍ରତି ଏକ ଉଚ୍ଚତା ଅଙ୍କନ ହୋଇପାରିବ, এবି ପ୍ରତି ଏକ ଉଚ୍ଚତା ଅଙ୍କନ ହୋଇପାରିବ। ଆମେ ପଢ଼ିଛେ କ୍ଲାସ୍ 9ରେ, କ୍ଲାସ୍ 8ରେ ପଢ଼ିଛେ ଯେ ତ୍ରିଭୁଜର ତିନୋଟି ଭୂମି ଆଉ ସେଇ ଭୂମିମାନଙ୍କ ପ୍ରତି ଅନୁରୂପ ତିନୋଟି ଉଚ୍ଚତା ମଧ୍ୟ ହୋଇପାରିବ। ଆଉ କ'ଣ ଜାଣିଛେ ନା ଯଦି ଆମ ତ୍ରିଭୁଜର ଭୂମି ଆଉ ଉଚ୍ଚତା ଦେଇଥିବ, ତାହେଲେ କ୍ଷେତ୍ରଫଳ କେମିତି ପାଇବା ନା ତ୍ରିଭୁଜର କ୍ଷେତ୍ରଫଳ is equal to half into କ'ଣ ନା ଭୂମି ଇଣ୍ଟୁ ଉଚ୍ଚତା। ଏଇଠି half into BC into AD ନେବ, ଏଇ କ୍ଷେତ୍ରରେ half into AC into BD ନେବ। ତାମାନେ ଆମେ ଏଇଟା ଜାଣିଛେ, ଏଇଟା ଆମେ କ୍ଲାସ୍ 9ରେ ପଢ଼ିଛେ, କ୍ଲାସ୍ 8ରେ ମଧ୍ୟ ପଢ଼ିଛେ। କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ is equal to half into ଭୂମି ଇଣ୍ଟୁ ଉଚ୍ଚତା। ଆଚ୍ଛା ପିଲେ, ଏତିକି ଆମେ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ ଟିକେ ମନେ ପକାଇବା। ଆମେ ଆଉ ପଢ଼ିଥିଲେ କିଛିଟା ସୂତ୍ର ପଢ଼ିଥିଲେ ଲାଷ୍ଟ ବିଷୟକୁ ଯେ ଯଦି ମନେକର ଗୋଟେ ସମାନ୍ତର ଅଛି, ଦେଖ ପିଲେ, ଏଇଟା ଗୋଟେ ସମାନ୍ତର ରେଖା, ମନେକର ଏଇଟା ଗୋଟେ ଭୂମି ହେଲା ବିସି ହେଲା, ତାହେଲେ ସମାନ୍ତର ରେଖା। ଆଚ୍ଛା, ମୁଁ ବିସି ଉପରେ ଗୋଟେ ତ୍ରିଭୁଜ ଅଙ୍କନ କଲି। ଦେଖ ପିଲେ, ଏଇ ଯେଉଁ ତ୍ରିଭୁଜଟା ହେଲା, ଏ ତ୍ରିଭୁଜ ABCର ଭୂମି ବିସି, ଯେଉଁଟାକି L2 ରେଖା ଉପରେ ଅଛି। ଏଇଟା L2, ଏଇଟା ହେଉଛି L1। L1 ସମାନ୍ତର L2, ଦୁଇଟା ରେଖା ଆମେ ନେଇଛେ। L1 ଗୋଟେ ରେଖା, L2 ହେଉଛି ଆଉ ଗୋଟେ ରେଖା, ପରସ୍ପର ସମାନ୍ତର ଅଛନ୍ତି। ତ ସେ ସମାନ୍ତର ରେଖା ମଧ୍ୟରେ ଦେଖ ତ୍ରିଭୁଜଟା ଅବସ୍ଥିତ ଅଛି। ଯଦି ଆମେ ଏମିତି ନେବି ହେବନି। ମନେକର ଏଇଟା ଗୋଟେ ବିସି ନେଇଗଲି, ଏଟାକୁ ନେଇଗଲି ଏ, ତାମାନେ ଏଇ ତ୍ରିଭୁଜଟା ଏଇ ସମାନ୍ତର ଭିତରେ ନାହିଁ, ତାମାନେ ଶୀର୍ଷବିନ୍ଦୁଟା ଅନ୍ୟ ସମାନ୍ତର ବାହୁ ଉପରେ ରହିବ। ତେଣୁ ଗୋଟେ ମାନେ ତ୍ରିଭୁଜର ଭୂମିଟା ରହିବ ଗୋଟେ ଉପରେ ଆଉ ଶୀର୍ଷବିନ୍ଦୁଟା ଅନ୍ୟ ଉପରେ ରହିବ। ତାହେଲେ ଆମେ କହିପାରିବା ଯେ ତ୍ରିଭୁଜଟି କ'ଣ ନା ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ। ଆମେ କ୍ଲାସ୍ 9ରେ ପଢ଼ିଛେ, ଯେତେବେଳେ ଦୁଇଟି ସମାନ୍ତର ରେଖା ମଧ୍ୟରେ ଆଉ ଗୋଟିଏ ଭୂମି ଉପରେ ରହିବ, ଦେଖ ବିସି ଉପରେ ABC ନେଇପାରିବା, ବିସି ଉପରେ DBC ନେଇପାରିବା, ବିସି ଉପରେ ଯେତେ ବି ତୁମେ ତ୍ରିଭୁଜ ଅଙ୍କନ କରିବ। ଦେଖ, ମୁଁ ବିସି ଉପରେ କେତେ ତ୍ରିଭୁଜ ଅଙ୍କନ କଲି, ଏ ସମସ୍ତଙ୍କର କ୍ଷେତ୍ରଫଳ ସମାନ। ତାମାନେ ବିସି ଉପରେ ଆମେ ଯେତେ ବି ତ୍ରିଭୁଜ ନେବା, ସମସ୍ତଙ୍କର କ୍ଷେତ୍ରଫଳ ସମାନ। ଆମେ ଏଇଟା ପଢ଼ିଛେ। କ'ଣ ପଢ଼ିଛେ ନା ଏକ ସମାନ୍ତର ରେଖା ମଧ୍ୟରେ ଏକ ଭୂମି ଉପରେ ଅବସ୍ଥିତ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ସମାନ। ଆମେ ୟାକୁ ମଧ୍ୟ ପଢ଼ିଛେ। ତାମାନେ ଯଦି ଏଇଟା ସମାନ୍ତର ହୁଏ ଆଉ ଏଇଟା ଭୂମି ହୁଏ ବିସି, ସମସ୍ତେ ବିସି ଉପରେ ଅଛନ୍ତି, ତେବେ ସମସ୍ତଙ୍କର କ୍ଷେତ୍ରଫଳ ସମାନ। ତା ଉଲ୍ଟାଟା କ'ଣ ହେବ? ତା ରିଭର୍ସଟା କ'ଣ ହେବ ନା ଯଦି ଏଇ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ସମାନ ହେବ, ଅଟୋମେଟିକାଲି ଏଇ ରେଖାଦ୍ୱୟ ପରସ୍ପର କ'ଣ ହେବେ ନା ସମାନ୍ତର ହେବେ। ତ ପିଲେ, ଏତିକି ଆମେ ପଢ଼ିଛେ, ନବମର ସୂତ୍ର ଏତିକି ପଢ଼ିଛେ। ୟାକୁ ବେସ୍ କରି ଆମେ ଆଜି ଦଶମର କିଛିଟା ସୂତ୍ର ପଢ଼ିବା, ତାକୁ ବେସ୍ କରି ଆମେ ଥେଲିସ ଉପାଦେୟକୁ ବୁଝିବା। ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା? ଥେଲିସ ଉପାଦେୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ତାକୁ ମନ ଧ୍ୟାନ ଦେଇ ବୁଝିବା। ଦେଖ ପିଲେ, କ'ଣ ଅଛି ଦଶମର ଆମର ସୂତ୍ର ନମ୍ବର 1। ଦୁଇଟି ସୂତ୍ର ଅଛି, ତାକୁ ସୂତ୍ରକୁ ବୁଝିଲା ପରେ ଆମେ ଥେଲିସ ଉପାଦେୟ କରିପାରିବା। ତ ସୂତ୍ର ନମ୍ବର 1 କ'ଣ କହିଛି ଆମେ ଦେଖିବା। ଦେଖ, ଆଚ୍ଛା, ସୂତ୍ର ନମ୍ବର 1 କ'ଣ କହିଛି?
ମନେକର ଏଇଟା ଗୋଟେ ତ୍ରିଭୁଜ ଅଛି। ଦେଖ, ଏଇଟା ଭୂମି ଅଛି, ଏଇଟା ହେଉଛି ତ୍ରିଭୁଜ ଏ, ଏଇଟା ହେଉଛି ତ୍ରିଭୁଜ ବି, ଏଇଟା ହେଉଛି ସି। ଦେଖ ପିଲେ, ଏଇଟା ହେଉଛି ଗୋଟେ ତ୍ରିଭୁଜ ମୁଁ ଅଙ୍କନ କଲି, ତାକୁ ପି ବି ସି ଦେଇଦେବା। ତାହେଲେ ଦୁଇଟା ତ୍ରିଭୁଜ ହେଲା, ଗୋଟେ ହେଲା ଏ ବି ସି ତ୍ରିଭୁଜ, ଆଉ ଗୋଟେ ହେଲା ପି ବି ସି ତ୍ରିଭୁଜ। ଦେଖ, ଉଭୟ ତ୍ରିଭୁଜର ଭୂମି ହେଉଛି ଗୋଟିଏ, କମନ୍ ଅଛି ଭୂମି, ବି ସି ଉପରେ ଉଭୟ ଅଛନ୍ତି। ଦେଖ, କାହା ଉପରେ ନା ବି ସି ଉପରେ ଏ ବି ସି ଅଛି ଆଉ ବି ସି ଉପରେ ପି ବି ଅଛି। ତା ଅର୍ଥ ଦୁଇଟି ଯାକ ତ୍ରିଭୁଜର ଭୂମି ସମାନ, କିନ୍ତୁ ଉଚ୍ଚତା ସମାନ କି? ଉଚ୍ଚତା ସମାନ ନୁହେଁ। ଉଚ୍ଚତା ୟାର ନେଇଯିବା ଏଚ୍ ୱାନ୍, ୟାର ଉଚ୍ଚତା ହେଉଛି ଏଇଟା ହେବ, କାରଣ ଏଇଟା ସ୍ଥୂଳକୋଣୀ ତ୍ରିଭୁଜ ହେଇଗଲା, ତ ଉଚ୍ଚତାଟା ବାହାର ରହିଯିବ ପିଲେ। ତ ପିଲେ, ତ୍ରିଭୁଜ ଦ୍ୱୟର ଭୂମି ସମାନ, ବି ସି ହେଲା ଏକ ଭୂମି। ଦେଖ, ତ୍ରିଭୁଜ ଏ ବି ସିର ଭୂମି ହେଲା ବି ସି ଆଉ ପି ବି ସିର ଭୂମି ହେଲା ବି ସି। ଭଲସେ ଆମେ ମନେ ରଖିବା ଯେ ଦୁଇଟି ଯାକ ତ୍ରିଭୁଜର ଭୂମି ସମାନ ହେଲା, କିନ୍ତୁ ଉଚ୍ଚତା ଅଲଗା ଅଲଗା। ଉଚ୍ଚତା ହେଉଛି ୟାର ଏଚ୍ ୱାନ୍, ୟାର ଉଚ୍ଚତା ହେଉଛି ଏଚ୍ ଟୁ। ତାହେଲେ ମୋତେ କୁହ, ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ସମାନ ହେବ କି? ଭୂମି ସିନା ସମାନ ହେଇଗଲା, କିନ୍ତୁ ଉଚ୍ଚତା ଅଲଗା ଅଲଗା। ଏଠି ଆମେ ଦେଖିଛେ ତ୍ରିଭୁଜର କ୍ଷେତ୍ରଫଳ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ୟାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ୟାର ମଧ୍ୟ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। କିନ୍ତୁ ଭୂମି ତ ସମାନ ଅଛି, ଠିକ୍ ଅଛି, କିନ୍ତୁ ଉଚ୍ଚତା ଅଲଗା ଅଲଗା। ବୁଝିହେଲା? ତାହେଲେ ଦେଖିବା, ତାମାନେ ତ୍ରିଭୁଜର କ୍ଷେତ୍ରଫଳ ସମାନ ନୁହେଁ। ଆଚ୍ଛା ହଉ, ଠିକ୍ ଅଛି, ତ୍ରିଭୁଜର ଉଚ୍ଚତା ସିନା ସମାନ ନୁହେଁ, କିନ୍ତୁ କ୍ଷେତ୍ରଫଳ ବି ସମାନ ହେବନି। ତା ଅର୍ଥ ଏଥିରୁ ସୂତ୍ର କ'ଣ ବାହାରି ପାରିବ? ଦେଖ, ସୂତ୍ର ନମ୍ବର 1 ହେଉଛି ଯେ ଦୁଇଟି ତ୍ରିଭୁଜର, ସୂତ୍ରକୁ ଲେଖିଦେବା, ତାପରେ ବୁଝିବା। ଦୁଇଟି ତ୍ରିଭୁଜର ଭୂମି ସମାନ ଅଛି, ଭୂମି ସମାନ, ଦୁଇଟି ତ୍ରିଭୁଜର ଭୂମି ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଆମେ ନେବା। କ୍ଷେତ୍ରଫଳ ତ ସମାନ ନୁହେଁ ଏମାନଙ୍କର, କାରଣ ଉଚ୍ଚତା ଅଲଗା ଅଲଗା। ଦେଖିବା, କ୍ଷେତ୍ରଫଳର ଅନୁପାତଟି ଆମେ ନେବା। ତ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସୂତ୍ର କହିଛି, ଦେଖ, ଭୂମି ସମାନ ହେଉଛି, ତ ଭୂମି ସମାନ ହେଲେ କ୍ଷେତ୍ରଫଳର ଅନୁପାତ ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ। ଦେଖ ପିଲେ, ସେ କ'ଣ କହିଲା, ସୂତ୍ରଟା ଆମେ ପ୍ରମାଣ କରିବା ହେଲା। ତ ସେ କହିଛି ଦୁଇଟି ତ୍ରିଭୁଜର, ଦୁଇଟା ତ୍ରିଭୁଜ ନେଲେ ଏ ବି ସି ଆଉ ପି ବି ସି, ଭୂମି ସମାନ ହେଲା, ତାହେଲେ ଭୂମି ସମାନ ଅଛି, ସେମାନଙ୍କର କ୍ଷେତ୍ରଫଳର ଅନୁପାତ, କାହାର କ୍ଷେତ୍ରଫଳ ଅନୁପାତ ନା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ଅନୁପାତନ ହରଣ, ତ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ ପି ବି ସିର କ୍ଷେତ୍ରଫଳ। ଦେଖ ସେ କ'ଣ କହିଲା, ଆମେ ପ୍ରମାଣ କରିବା ଯେ କ୍ଷେତ୍ରଫଳର ଅନୁପାତ ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ। ଦେଖିବା, ତ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କହିଲେ କ'ଣ ସୂତ୍ର ଅଛି ଆମର? ହାଫ୍ ଇଣ୍ଟୁ ଭୂମି। ତ ତ୍ରିଭୁଜ ଏ ବି ସି ପାଇଁ ଭୂମି କିଏ ନା ବି ସି ଇଣ୍ଟୁ ଉଚ୍ଚତା କିଏ ନା ଏଚ୍ ୱାନ୍, ଠିକ୍ ଅଛି, ଡିଭାଇଡେଡ଼ ବାଇ ତ୍ରିଭୁଜ ପି ବି ସି ପାଇଁ ଭୂମି ଯଦି ଆମେ ବି ସି ନେବା, ତାହେଲେ ଉଚ୍ଚତା କ'ଣ ହେବ ନା ସେଇ ଭୂମି ପ୍ରତି ଅଙ୍କିତ ଲମ୍ବ ଆମର ଏଚ୍ ଟୁ। ଦେଖ, ତାମାନେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଆଉ ତ୍ରିଭୁଜ ପି ବି ସିର କ୍ଷେତ୍ରଫଳର ଆମେ ଅନୁପାତ ବାହାର କରିବା। ଦେଖିବା କ'ଣ ବାହାରୁଛି। ଦେଖ, ହାଫ୍ ହାଫ୍ ସମାନ ଅଛି କଟିଯିବ, ବି ସି ସମାନ ଅଛି କଟିଯିବ, ରହିଲା କେତେ ନା H1 by H2। ତାମାନେ ଦେଖ, ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଯାହା ହେଲା ଉଚ୍ଚତାର ଅନୁପାତ ସେଇଆ। ତାମାନେ ଆମେ ଏଇ ସୂତ୍ରଟା ଆମେ ପ୍ରମାଣ ହେଇଗଲା ଯେ ଯଦି ଦୁଇଟା ତ୍ରିଭୁଜ ଭିତରେ, ଦୁଇଟା ହଉ ତିନିଟା ହଉ ଯାହା ହଉ, ଯଦି ତ୍ରିଭୁଜମାନଙ୍କ ଭିତରେ ଭୂମି ସମାନ ଅଛି, କଣ୍ଡିସନ୍ ଭୂମି ସମାନ ଅଛି, ତେବେ ଯାଇ କ୍ଷେତ୍ରଫଳର ଅନୁପାତ ଉଚ୍ଚତାର ଅନୁପାତ ସହ ସମାନ ହେବ। ତା ଅର୍ଥ କ'ଣ କହିଲେ ପିଲେ ନା ଯଦି ମନେକର ଉଚ୍ଚତାଟା ମନେକର ଦ୍ୱିଗୁଣ ହେବ, ମନେକର ଏଇ ଯେଉଁ ଉଚ୍ଚତାଟା ଅଛି ଏଇ ଉଚ୍ଚତାର ଦ୍ୱିଗୁଣ, ଉଚ୍ଚତାର ଅନୁପାତ ଯାହା କ୍ଷେତ୍ରଫଳର ଅନୁପାତ ସେୟା। ତା ମାନେ କ'ଣ, ଯଦି ମନେକର ଏଇ ଉଚ୍ଚତାଟି ୟାର ଦ୍ୱିଗୁଣ ହେବ, ତାର କ୍ଷେତ୍ରଫଳ ମଧ୍ୟ ତାର ଦ୍ୱିଗୁଣ ହେବ, ତା ଅର୍ଥ ସେଇଆ। ବୁଝିଲା? ମନେକର ଦେଖ, ଏଇଟା ଗୋଟେ ତ୍ରିଭୁଜ ଅଛି, ଏଇଟା ଗୋଟେ ତ୍ରିଭୁଜ ଅଛି, ଭୂମି ସମାନ ଅଛି। ମନେକର ୟାର ଉଚ୍ଚତା ହେଲା 5, ୟାର ଉଚ୍ଚତା ହେଲା 10, ତାମାନେ 5 ଦ୍ୱିଗୁଣ 10, ତାହେଲେ ଉଚ୍ଚତାର 2 ଗୁଣ ଅଛି। ତାମାନେ ୟାର ଯେଉଁ କ୍ଷେତ୍ରଫଳଟା ହେବ, ଯଦି ୟାର କ୍ଷେତ୍ରଫଳ 100 ହେବ, ୟାର କ୍ଷେତ୍ରଫଳ ତାର ଦ୍ୱିଗୁଣ ମାନେ 200 ହେବ ଅଟୋମେଟିକାଲି। ତା ଅର୍ଥ ସେଇଆ।
ସୂତ୍ର ନମ୍ବର 1 ଏଇଟା ମନେ ରଖିବା। କଣ୍ଡିସନ କ'ଣ ନା ଭୂମି ସମାନ ଥିବ। ଆଉ ଗୋଟେ ସୂତ୍ର ନମ୍ବର 2, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଥେଲିସ ଉପପାଦ୍ୟ ଦରକାର ହେବ, ତେଣୁ ୟାକୁ ଭଲସେ ବୁଝିବା। ଏଇଟା ଥେଲିସ ଉପପାଦ୍ୟ ଦରକାର ହେବ, ଭଲସେ ବୁଝିବା। ଦେଖିବା ସୂତ୍ର କ'ଣ କହିଛି। ସୂତ୍ର ନମ୍ବର 2 ଓଲଟାଟା, ଦୁଇଟି ତ୍ରିଭୁଜର ଭୂମି ସମାନ କହିଥିଲା ଏଇଟା। ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଲେ, ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଲେ ହେଲା, ତାହେଲେ ଭୂମି ସମାନ ହେଲା, ଏଇଟା ହେଲା ଉଚ୍ଚତା ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ। ପିଲେ ଭିଡ଼ିଓକୁ ପଜ୍ କରି ଲେଖିଦେବ, ତାକୁ ଭଲସେ ବୁଝ। ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ନା ଅନୁରୂପ ଭୂମିର ଅନୁପାତ ସହ ସମାନ, ଭୂମିର ଅନୁପାତ ସହ ସମାନ। ତା ଅର୍ଥ ପିଲା ଦେଖ ପୁରା ଉଲ୍ଟାଟା, ତାର ଭୂମି ଦେଲା ସମାନ, ସେ କହିଲା କ୍ଷେତ୍ରଫଳର ଅନୁପାତ ଯାହା ଉଚ୍ଚତାର ଅନୁପାତ ସେଇଆ। ଏଠି କିନ୍ତୁ ଦେଲା ଉଚ୍ଚତା ସମାନ, ତାର କ୍ଷେତ୍ରଫଳର ଅନୁପାତ ଯାହା ଭୂମିର ଅନୁପାତ ସେଇଆ। ଦେଖ କେମିତି ହେବ ପିଲା ବୁଝିବା ଏଇଟା ଆମେ। ଆଚ୍ଛା, ମନେକର ଏଇଟା ଗୋଟେ ତ୍ରିଭୁଜ ଅଛି, ତା ନାଁ ହେଲା ଏ ବି ସି। ଏଇଟା ଗୋଟେ ତ୍ରିଭୁଜ ଅଛି ଡି। ଦେଖ ପିଲେ, ତ୍ରିଭୁଜ ଏ ବି ସି ଆମେ ନେବା ଆଉ ତ୍ରିଭୁଜ ଏ ସି ଡି ନେବା। ଆଚ୍ଛା, ମୋତେ କହିଲ ତ୍ରିଭୁଜ ଏ ବି ସିର ଭୂମି କିଏ ହେବ ନା ବି ସି। ଠିକ୍ ଅଛି, ତ୍ରିଭୁଜ ଏ ବି ସିର ଭୂମି ହେଲା ବି ସି, ବଢ଼ିଆ ହେଲା। ତାପରେ ତ୍ରିଭୁଜ ଏ ସି ଡିର ଭୂମି କିଏ ନା ସି ଡି। ତାହେଲେ ଭୂମି ଅଲଗା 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 ହେଇଗଲା, କିନ୍ତୁ ଉଚ୍ଚତା କ'ଣ ହେବ? ଦେଖ, ଉଚ୍ଚତା ହେଉଛି ଏଇଟା, ଉଚ୍ଚତା ଆମେ ନେବା ଏ ପି। ତାମାନେ ଦେଖ ତ୍ରିଭୁଜ ଏ ବି ସିର ଉଚ୍ଚତା ହେବ ଏ ପି, ଆଉ ତ୍ରିଭୁଜ ଏ ସି ଡି, ଏ ସି ଡି ଏକ ସ୍ଥୂଳକୋଣୀ ତ୍ରିଭୁଜ, ତ ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତାଟା ହେବ ଏ ବାହାରେ ରହିଲା। ତାହେଲେ ସେ ଏ ପି ଏ ବି ସିର ଉଚ୍ଚତା ଆଉ ଏ ସି ଡିର ମଧ୍ୟ ଉଚ୍ଚତା। ତାମାନେ ଏଠି ଦୁଇଟି ତ୍ରିଭୁଜର ଉଚ୍ଚତା ପରସ୍ପର ସମାନ। ସେ ଉଚ୍ଚତାଟା କିଏ ନା ଏ ପି। ତାହେଲେ ଏଠି ଆମେ କ'ଣ ବାହାର କରିବା ଦେଖିବା। ତ ପିଲା ଏଠି ଆମେ ପ୍ରମାଣ କରିବା। ସେ କହିଛି ଯେ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ। ତାହେଲେ ଦେଖ ଏ ବି ସି ଗୋଟେ ତ୍ରିଭୁଜ, ଏ ସି ଡି ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଲା। କିଏ ସେ ଉଚ୍ଚତା ନା ଏ ପି। ଆଚ୍ଛା, ଉଚ୍ଚତା ସମାନ ହେଲା, ସେମାନଙ୍କର କ୍ଷେତ୍ରଫଳର ଅନୁପାତଟା ଆମେ ବାହାର କରିବା। ଦେଖିବା ତ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ କ'ଣ ନା ଏ ସି ଡି ନେବା। ତାହେଲେ ଏ ବି ସି ନେଇଥିଲେ ଆମେ କ'ଣ ନେବା ତାପରେ ଏ ସି ଡି ନେବା। ତ ତ୍ରିଭୁଜ ଏ ସି ଡିର କ୍ଷେତ୍ରଫଳ। ଏତିକି ବୁଝିବା ନିହାତି ଆବଶ୍ୟକ, ନହେଲେ ଥେଲିସ ପଦ ବୋଲେ ବୁଝି ହେବନି। ତ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କେତେ ହେବ ନା ଏ ବି ସିର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ହେଲା ବି ସି, ହାଫ୍ ଇଣ୍ଟୁ ଭୂମି ହେଲା ବି ସି ଇଣ୍ଟୁ ଉଚ୍ଚତା ହେଲା ଏ ପି, ଡିଭାଇଡେଡ଼ ବାଇ ୟାର କେତେ ହେବ ନା ହାଫ୍ ଇଣ୍ଟୁ ଭୂମି ହେଲା କେତେ ନା ସି ଡି, ଏ ସି ଡିର, ଏ ସି ଡିର ଭୂମି ହେଲା ସି ଡି, ଉଚ୍ଚତା ହେଲା ଏ ପି, ସି ଡି ଉଚ୍ଚତା ହେଲା କିଏ ନା ଏ ପି। ଦେଖ ପିଲେ, ହାଫ୍ କଟିଗଲା, ଉଚ୍ଚତା ଏ ପି ମଧ୍ୟ କଟିଗଲା, ଖାଲି ରହିଲା କ'ଣ ନା B C by C D, B C by C D. ବୁଝିହେଲା? ତ ବି ସି ବାଇ ସି ଡି। ଦେଖ ଆମେ କ'ଣ ଜାଣିଲେ ଦୁଇଟା ଯାକ ସୂତ୍ରରୁ? ଏତିକି ଜାଣିଲେ ଯେ ତ୍ରିଭୁଜର ଯଦି ଭୂମି ସମାନ ହେଲା, ତ୍ରିଭୁଜର ଭୂମି ସମାନ ହେଲେ କ୍ଷେତ୍ରଫଳର ଅନୁପାତ ଉଚ୍ଚତା ସାଙ୍ଗେ ସମାନ। ସେମିତି ଉଚ୍ଚତା ସମାନ ହେଲେ କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ। ବୁଝିହେଲା? ତ ଆମେ ବିଭିନ୍ନ ପ୍ରକାର ଚିତ୍ର ନେଇ ଦୁଇଟା କଣ୍ଡିସନକୁ ବୁଝିଲେ, ଦୁଇଟି ସୂତ୍ରକୁ ବୁଝିଲେ। ଏବେ ଏଇ ଦୁଇଟି ସୂତ୍ରକୁ ୟୁଜ୍ କରି ଆମେ ଥେଲିସ ଉପପାଦ୍ୟଟି ପଢ଼ିବା। ଓକେ ପିଲେ, ତ ଦେଖ ପିଲେ, ଥେଲିସ ଉପପାଦ୍ୟ କ'ଣ କହିଛି। ଆମର ଥେଲିସ ଉପପାଦ୍ୟ ନାମ କ'ଣ ଏଥିପାଇଁ ହେଇଛି, ଆମର ଗ୍ରୀକର ଦାର୍ଶନିକ ବା ଗ୍ରୀସ୍ ଦେଶର ଦାର୍ଶନିକ ଥେଲିସ, ସିଏ ହିଁ ଏଇଟାକୁ ବାହାର କରିଥିଲେ। ତେଣୁ ତାଙ୍କରି ନାମ ଅନୁସାରେ ଦିଆହେଇଛି ଥେଲିସ ଉପପାଦ୍ୟ। କିନ୍ତୁ ଆକ୍ଚୁଆଲି ଏଇଟାକୁ କହନ୍ତି କ'ଣ କହିଲ ନା ମୌଳିକ ସମାନୁପାତିତା ଉପପାଦ୍ୟ, ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍, BPT। ତାମାନେ ମୌଳିକ ସମାନୁପାତିତା ଉପପାଦ୍ୟ, ଏହାକୁ ଆମେ ଦେଖିବା ବା ଥେଲିସ ଉପପାଦ୍ୟ। କ'ଣ କହିଛି ଉପପାଦ୍ୟଟି ଦେଖ, ସାମାନ୍ୟ କଥା ଦେଖ ପିଲେ। ଏକ ତ୍ରିଭୁଜର ଯେକୌଣସି ଏକ ବାହୁ ସହ, ତ ଆମେ ପ୍ରଥମେ ସାମାନ୍ୟ କଥାଟା ପଢ଼ିବା, ବୁଝିବା କ'ଣ ଦେଇଛି, ଚାହୁଁଛି କ'ଣ ସିଏ ନା ଏକ ତ୍ରିଭୁଜର ଯେକୌଣସି ଏକ ବାହୁ ସହ, ପିଲେ ତ୍ରିଭୁଜର ତିନୋଟି ବାହୁ, ତ୍ରିଭୁଜର କେତୋଟି ବାହୁ ନା ତିନିଟା ବାହୁ। ତ ତ୍ରିଭୁଜର ଯେକୌଣସି ଏକ ବାହୁ ସହ ସମାନ୍ତର ଏକ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ, ଚିତ୍ରଟା ଆମେ କରିବା, ବୁଝି ବୁଝି କରିବା, ତାପରେ ବୁଝିପାରିବା। ଏକ ତ୍ରିଭୁଜର, ତ୍ରିଭୁଜଟି କର, ଦେଖ ପିଲେ ତ୍ରିଭୁଜ କଲି, ତ୍ରିଭୁଜ ତା ନାଁ ଦେବା ତ୍ରିଭୁଜ ଏ ବି ସି, ହେଲା, ଠିକ୍ ଅଛି। ତ ତ୍ରିଭୁଜର ଦେଖ ସେ କହିଛି ଯେକୌଣସି ଏକ ବାହୁ, ଯେକୌଣସି ଏକ ବାହୁ, ଆମର ତିନିଟା ବାହୁ ଅଛି, ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ଏ ସି ଗୋଟେ ବାହୁ, ଆମେ ଯେକୌଣସି ବାହୁ ନେଇପାରିବା। ତ୍ରିଭୁଜର ଯେକୌଣସି ଏକ ବାହୁ ସହ ମନେକର ବି ସି ନେଲେ, କାରଣ ବି ସି ନେଲେ ଆମକୁ ଗୋଟେ ବୁଝିବାକୁ ସହଜ ହେବ। ବି ସି ସହ ସମାନ୍ତର ଏକ ରେଖା, ଆମେ ବି ସି ସହ ସମାନ୍ତର କରିବା, ଏମିତି ସମାନ୍ତର କରିପାରିବା, ଆମେ କେମିତି ବି କରିପାରିବା, ସମାନ୍ତର ରେଖା ସବୁ ହେଇପାରିବ। କିନ୍ତୁ କଣ୍ଡିସନ୍ ଦେଇଛି ଯେ ସମାନ୍ତର ରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରିବ। ତାହେଲେ ଆମେ ଏମିତି ନେବା। ତା ଅର୍ଥ ଯଦି ଗୋଟେ ସମାନ୍ତର ରେଖା ନେଲେ ଆମେ ଏଲ୍ ମନେକର, ତାହେଲେ ଏଲ୍ ଯେଉଁ ସମାନ୍ତର ରେଖା ନେଲେ ବି ସି ସହ ସମାନ୍ତର ହେଲା, ସେ ତ୍ରିଭୁଜ ଏ ବିକୁ ଗୋଟେ ବିନ୍ଦୁରେ ଛେଦ କଲା, ତାକୁ ଆମେ ପି ଦେବା, ଏ ସିକୁ ଗୋଟେ ବିନ୍ଦୁରେ ଛେଦ କଲା, ତାକୁ ଆମେ କ୍ୟୁ ଦେବା। ଯଦି ଏଇ ଜାଗାରେ ନେଇଯିବ ଏରେ ଛେଦ କରିବ, ତାହେଲେ ଏ ବିକୁ ଏରେ, ଏ ସିକୁ ଏରେ ଛେଦ କଲା, ଦୁଇଟି ଭିନ୍ନ ବିନ୍ଦୁ ହେଲା କି ନା? ତାମାନେ ଆମେ ଏଠି ଏଠି ନେଇପାରିବା, ଯେମିତିକି ଆମର ଏଇ ଯେଉଁ ରେଖାଟି ଏ ବିକୁ ଆଉ ଏ ସିକୁ ଅଲଗା ଅଲଗା ବିନ୍ଦୁରେ ଛେଦ କରିବ, ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ। ତେବେ ଉକ୍ତ ସରଳରେଖା ଦ୍ୱାରା, ଏଇ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ, ଯେଉଁ ଦୁଇଟା ବାହୁ ସମାନୁପାତରେ ବିଭାଜିତ ହେବ। ଅର୍ଥାତ୍ ଆମର ଏ ବି ଯେଉଁ ବାହୁଟା ଦୁଇ ଖଣ୍ଡ ହେଇଗଲା, ଖଣ୍ଡେ ଏ ପି ଆଉ ଖଣ୍ଡେ ପି ବି, ଏ ପି ଆଉ ପି ବିର ଅନୁପାତ ଯାହା, ସେ କହିଛି ଯେ ଦୁଇଟି ଯାକ ବାହୁ ସମାନ ଅନୁପାତରେ ବିଭାଜିତ ହେବେ। ତାମାନେ ଏ ଯେଉଁ ଅଂଶ ଦୁଇଟା ପାଇଲେ ଏ ପି ଆଉ ପି ବି, ୟାର ଅନୁପାତ ଯାହା, ଏ କ୍ୟୁ ଆଉ କ୍ୟୁ ବି କ୍ୟୁ ସି ତାର ଅନୁପାତ ସେଇଆ। ଆମେ ସେଇ ଜିନିଷଟା ହିଁ ପଢ଼ିବା, ବୁଝିଲା ପିଲେ? ଦେଖିବା କେମିତି ପ୍ରମାଣ କରିବା। ତ କ'ଣ ଦେଇଛି ଆମେ ଲେଖିବା ଦତ୍ତ। ଦତ୍ତ ହେଲା ତ୍ରିଭୁଜ ଏ ବି ସିରେ ଏଲ୍ ସମାନ୍ତର ବି ସି, ଦେଖ ଏଲ୍ ରେଖା ସମାନ୍ତର ବି ସି, ଏଲ୍ ଏ ବି ଓ ଏ ସିକୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କ'ଣ ନା କରୁଛି। ଆଚ୍ଛା, ତାମାନେ ତ୍ରିଭୁଜ ଏ ବି ସି ନେଇଗଲେ, ଏ ବି ସିର ବି ସି ସହିତ ସମାନ୍ତର ରେଖା ନେଇଗଲେ, ସିଏ ପି ଆଉ କ୍ୟୁ ଦୁଇଟି ବିନ୍ଦୁରେ ଏ ବି ଆଉ ଏ ସିକୁ ଛେଦ କଲା। ଦତ୍ତ ଚାହୁଁଛି କ'ଣ? ପ୍ରମାଣ। ଆମେ କ'ଣ ପ୍ରମାଣ କରିବା ନା, ପ୍ରମାଣ କରିବାକୁ ସେ ଚାହୁଁଛି ଏଇଆ ଯେ ସେ ଦୁଇଟି ଅଂଶ ଏ ବି ଯେଉଁ ଦୁଇ ଭାଗରେ ବିଭକ୍ତ ହେଲା ଏ ପି ଆଉ ପି ବି, ଏ ପି ଆଉ ପି ବିର ଅନୁପାତ ଯାହା, ଆମର କ'ଣ ଦରକାର ନା ଏ କ୍ୟୁ ଆଉ କ୍ୟୁ ସିର ଅନୁପାତ ସେଇଆ। ଆମେ ଏଇଟା ପ୍ରମାଣ କରିବା। ଆମ ଟାର୍ଗେଟ୍ ହେଉଛି ଏଇଆ ଯେ ଏ ବି ଏ ପି ଅନୁପାତ ପି ବି ଯାହା, ଏ କ୍ୟୁ ଅନୁପାତ କ୍ୟୁ ସି ସେଇଆ। ଆମେ ଏଇଟା ଟାର୍ଗେଟ୍। ଅଙ୍କନ କ'ଣ କରିବା ହେଲା? ଅଙ୍କନ କାରଣ ଆମେ ପ୍ରମାଣ କରିବାକୁ ହେଲେ ଆମକୁ କିଛି ପ୍ରିପାରେସନ୍ ଦରକାର। ଅଙ୍କନ କରିବା। ଅଙ୍କନ କ'ଣ କରିବା ନା ସିମ୍ପଲ୍ ପି ସି ଆମେ ଅଙ୍କନ କରିବା ଓ କ୍ୟୁ ସି ଅଙ୍କନ କରିବା, କ୍ୟୁ ବି, ପି ସି ଓ କ୍ୟୁ ବି। ଦେଖ ପି ସି ଅଙ୍କନ କଲି, ଆଉ କ'ଣ ନା କ୍ୟୁ ବି ଅଙ୍କନ କର। ଆଚ୍ଛା, ଠିକ୍ ଅଛି। ଏବେ ଦେଖିବା ପ୍ରମାଣ। ତ କେମିତି ତାକୁ ପ୍ରମାଣ କରିବା? ଆଚ୍ଛା ପିଲା, ଆମେ ଯେଉଁ ସୂତ୍ର ପଢ଼ିଥିଲେ ମନେ ପକାଅ, ୟା ପୂର୍ବରୁ ଜଷ୍ଟ ଟିକେ ପୂର୍ବରୁ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଏ ସୂତ୍ରଟି କ'ଣ କହିଥିଲେ ସୂତ୍ର ନା ଏ ସୂତ୍ରଟି ଥିଲା, ଦେଖ ଏ ବି ସି, ଏ ବି ସିର ଭୂମି ଆଉ ଏ ସି ଡିର ଭୂମି ଗୋଟେ ରେଖା ଉପରେ ଅଛନ୍ତି, ବି ସି ଆଉ ସି ଡି ପୁରା ସିଧା ହେଇ ଅଛନ୍ତି ଆଉ ଉଚ୍ଚତା ସମାନ। ତାହେଲେ ଏଇ ତ୍ରିଭୁଜ ଏ ବି ସି ଆଉ ଏ ସି ଡିର ଉଚ୍ଚତା ସମାନ ଥିଲା, ତାର କ୍ଷେତ୍ରଫଳର ଅନୁପାତଟା କ'ଣ ହେଲା ନା ଭୂମିର ଅନୁପାତ ବି ସି ଆଉ ସି ଡି। କାହିଁକିନା ଏ ବି ସି ନେଇଯିବ ମାନେ ଭୂମି ବି ସି ନେବୁ, ଏ ସି ଡି ନେଲେ ଭୂମି ସି ଡି ନେବୁ, କାହିଁକିନା ଉଚ୍ଚତା ସମାନ ଥିଲା। ଆମେ ଏଇ ସୂତ୍ରକୁ ଏଇଠି ପକାଇବା, ଦେଖିବା କେମିତି ପଡ଼ିବ ନା। ଦେଖ ସେ କହିଛି, ଦେଖ ତମକୁ ଦେଖାଯାଉଥିବ ଆମର ଏଇ ଯେଉଁ ତ୍ରିଭୁଜ ଅଛି ଏ ପି କ୍ୟୁ, ଏ ପି କ୍ୟୁ ମୁଁ ଏଇଠି କରୁଛି, ଦେଖ ଏ ପି କ୍ୟୁ, ଏଇଟା A P Q. A P ସିଧାରେ ପି ବି ଅଛି, ଏ ପି ସିଧାରେ ପି ବି ଅଛି। ଏ ଦେଖ, ଏ ପି ସିଧାରେ ପି ବି ଅଛି, ବି କୁ କ୍ୟୁ ଯୋଡ଼ା ହେଇଛି। ଦେଖ କ'ଣ ଦେଖିଲ? ଦେଖ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ, ଦେଖ, ଏଇ ଯେଉଁ ଉଚ୍ଚତାଟା ସମାନ ହେବ। କାରଣ ଦେଖ, ତ୍ରିଭୁଜ ଏ ପି କ୍ୟୁର ଏଇଟା ହେଉଛି ଉଚ୍ଚତା, ତ୍ରିଭୁଜ ଏ ବି କ୍ୟୁର ମଧ୍ୟ ଏଇଟା ହେବ ଉଚ୍ଚତା। ହେଲା, ଯଦି ସିଧା କରିଦେବା, ୟାକୁ ସିଧା କରିଦେବା, ତମେ ଦେଖିପାରିବ ଆଉ ଥରେ ଭଲସେ। ଦେଖ, ତାହେଲେ ଏଇ ତ୍ରିଭୁଜର ଉଚ୍ଚତା ହେଲା ଏଇଟା, ଆଉ ଏଇ ତ୍ରିଭୁଜର ଉଚ୍ଚତା ମଧ୍ୟ ହେଲା ଏଇଟା। ତମେ ତାକୁ ମନେ ରଖିବା ଯେ ଯଦି ଏ ପି କ୍ୟୁ ଆଉ ପି ବି କ୍ୟୁର ତ୍ରିଭୁଜର ଉଚ୍ଚତା ସମାନ, ଦେଖ, ତାହେଲେ ଏ ପି କ୍ୟୁ ଆଉ ପି ବି କ୍ୟୁ ଏ ଯେଉଁ ଦୁଇଟା ତ୍ରିଭୁଜ ହେଲା, ଏମାନଙ୍କର ଉଚ୍ଚତା ସମାନ। ଠିକ୍ ଅଛି, ଦେଖିବା ଏଠି ତ୍ରିଭୁଜ ଏ ପି କ୍ୟୁ ଓ ତ୍ରିଭୁଜ ବି ପି କ୍ୟୁ ଦ୍ୱୟର ଭୂମି କ'ଣ ନା ଏ ପି କ୍ୟୁର ଭୂମି ଏ ପି ଓ ବି ପି କ୍ୟୁର ଭୂମି ହେଉଛି ପି ବି। ଦେଖ, ଏ ପି କ୍ୟୁ ଓ ବି ପି କ୍ୟୁ ଦ୍ୱୟର ଭୂମି ଏ ପି ଓ ପି ବି କ'ଣ ଏକ ରେଖାରେ ଅବସ୍ଥିତ। ମାନେ ସେମାନେ ଏ ପି ଆଉ ପି ବି ଗୋଟେ ରେଖା ଉପରେ ଅଛନ୍ତି, ଗୋଟେ ରେଖା ସିଧା ହେଇକି ଅଛନ୍ତି, ଏକ ରେଖାରେ ଅବସ୍ଥିତ। ଆଉ କ'ଣ ନା ସେମାନଙ୍କର ସାଧାରଣ ଶୀର୍ଷବିନ୍ଦୁ କ୍ୟୁ। ଦେଖ, ଏ ପି କ୍ୟୁର ଶୀର୍ଷବିନ୍ଦୁ ହେଲା କ୍ୟୁ, ବି ପି କ୍ୟୁର ଶୀର୍ଷବିନ୍ଦୁ ହେଲା କ୍ୟୁ। ତାମାନେ ଭୂମି ଦ୍ୱୟ ଗୋଟେ ରେଖାରେ ରହିଲେ ଶୀର୍ଷବିନ୍ଦୁ ହେଲା ସାଧାରଣ। ତାହେଲେ ଏଇ ଯେଉଁ ଉଚ୍ଚତାଟା ହେବ, ଏଇଟା ଯେଉଁ ଅଙ୍କନ କରିଛି, ଏଇଟା ଏକ ଉଚ୍ଚତା, ଏଇ ତ୍ରିଭୁଜର ଉଚ୍ଚତା ହେଇପାରିବ, ଏଇ ତ୍ରିଭୁଜର ମଧ୍ୟ ଏଇଟା ଉଚ୍ଚତା ହେଇପାରିବ। ତ ଦେଖିବା, ତେଣୁ ଏମାନେ କ'ଣ ନା ସମ ଉଚ୍ଚତା ବିଶିଷ୍ଟ। ତେଣୁ ଏମାନେ ସମ ଉଚ୍ଚତା ବିଶିଷ୍ଟ। ତାମାନେ ଏ ପି କ୍ୟୁ ଆଉ ବି ପି କ୍ୟୁ ଯଦି ଦୁଇଟା ତ୍ରିଭୁଜ ହେଲା, ସେମାନେ ସମ ଉଚ୍ଚତା ବିଶିଷ୍ଟ। ଆମେ ଏଇନା ପଢ଼ିଥିଲେ ଯେ ଉଚ୍ଚତା ସମାନ ହେଲେ ତାଙ୍କର କ୍ଷେତ୍ରଫଳ ଅନୁପାତ କ'ଣ ହେବ ନା ଭୂମିର ଅନୁପାତ ସହ ସମାନ ହେବ। ଆମେ ଲେଖିପାରିବା, ଅତଏବ ତ୍ରିଭୁଜ ଏ ପି କ୍ୟୁ ର କ୍ଷେତ୍ରଫଳ, କାରଣ ଆମେ ଦେଖିଲେ ଯେ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଲା, ସମ ଉଚ୍ଚତା ବିଶିଷ୍ଟ, ତାହେଲେ ତାଙ୍କର କ୍ଷେତ୍ରଫଳ ଅନୁପାତ ତ୍ରିଭୁଜ ଏ ପି କ୍ୟୁର ଅନୁପାତ କ୍ଷେତ୍ରଫଳ ଡିଭାଇଡ ବାଇ କ'ଣ ଲେଖିବା ନା ତ୍ରିଭୁଜ ବି ପି କ୍ୟୁର କ୍ଷେତ୍ରଫଳ ହେଲା। ତାଙ୍କ କ୍ଷେତ୍ରଫଳ ଅନୁପାତ କାହା ସାଙ୍ଗେ ସମାନ ହେବ ନା ଭୂମିର ଅନୁପାତ ସହ ସମାନ ହେବ। କାହିଁକି ନା ଉଚ୍ଚତା ସମାନ, ତ ଉଚ୍ଚତା ସମାନ ହେଲେ କ୍ଷେତ୍ରଫଳର ଅନୁପାତ ଯାହା, ଭୂମିର ଅନୁପାତ ସେଇଆ। ତାହେଲେ ଭୂମି କିଏ ନା ଏ ପି କ୍ୟୁର ଭୂମି ହେଲା ଏ ପି, ବି ପି କ୍ୟୁର ଭୂମି ହେଲା ବି ପି। ଆଚ୍ଛା, ତ ଲେଖିବା ଏ ପି ବାଇ ବି ପି। ଦେଖ, ଆମେ ଏଇଟା ପାଇଲେ, ଏଇଟା ଇକ୍ୱେସନ୍ 1 ଦେବା। ତ ଆମେ ପ୍ରଥମେ କ'ଣ ପାଇଲେ ନା ଏ ପି କ୍ୟୁ ଆଉ ବି ପି କ୍ୟୁ ସମୋଚ୍ଚତା ବିଶିଷ୍ଟ, ତେଣୁ ଏ ପି କ୍ୟୁର କ୍ଷେତ୍ରଫଳ ବାଇ ବି ପି କ୍ୟୁର କ୍ଷେତ୍ରଫଳ ହେଉଛି ଏ ପି ବାଇ ବି ପି। ତେଣୁ କ୍ଷେତ୍ରଫଳ ଅନୁପାତ ଯାହା, ଉଚ୍ଚତାର ଅନୁପାତ ସେଇଆ। ଆଚ୍ଛା ଦେଖ, ଆମେ ଫାଳେ ପାଇଲେ, ପ୍ରାମାଣ୍ୟର ଫାଳେ ପାଇଲେ, ଏ ପି ବାଇ ପି ବି ପାଇଲେ, ଏ ପି ବାଇ ପି ବି ବା ବି ପି ପାଇଲେ, ଠିକ୍ ଅଛି, ଏ ପି ବାଇ ପି ବି। ଆଚ୍ଛା, ଏବେ ଦେଖିବା ଆମେ ଏ କ୍ୟୁ ବାଇ କ୍ୟୁ ସି କେମିତି ପାଇବା। ତାହେଲେ ଏ ପି କ୍ୟୁ ସାଙ୍ଗରେ ଏପଟା ନେଲି ବୋଲି ପି ବି ପାଇଲି। ଯଦି ଏ ପି କ୍ୟୁ ସାଙ୍ଗରେ ଏପଟ ଯେଉଁ ଅଛି ପି କ୍ୟୁ ସି ନେବି, ଦେଖ ଏଇଟା, ତାହେଲେ ଆମେ କ୍ୟୁ ସି ପାଇବା। ତାକୁ ନେବା ଆମେ ପୁରା ସେମ୍ ଟୁ ସେମ୍, ଏଇଟା ଯେମିତି ଲେଖା ହେଲା ପୁରା ଆକୁରେଟ୍ ସେୟା ଲେଖା ହେବ, କିନ୍ତୁ ଆମେ ତାକୁ ଲେଖିଦେବା ସେହିପରି ଲେଖିପାରିବା, ଆଉ ଏତେ ଡିଟେଲ୍ସ ନ ଲେଖିକି ଆମେ ଲେଖିପାରିବା ସେହିପରି ହେଲା। ଦେଖିବା ତ ଯେମିତି ଏ ପି କ୍ୟୁ ସାଙ୍ଗରେ ବି ପି କ୍ୟୁ ସମୋଚ୍ଚତା ବିଶିଷ୍ଟ ହେଲା, ସେହିପରି ତ୍ରିଭୁଜ ଏ ପି କ୍ୟୁ ଓ ତ୍ରିଭୁଜ, ଦେଖ କ'ଣ ହେବ, ତ୍ରିଭୁଜ ଏ ପି କ୍ୟୁ ସହିତ ଏ ପି କ୍ୟୁ ସହିତ କ'ଣ ହେବ ନା ସି ପି କ୍ୟୁ ହେବ। କାରଣ ଏ ପି କ୍ୟୁର ଶୀର୍ଷବିନ୍ଦୁ ହେଲା ପି, ସି ପି କ୍ୟୁର ଶୀର୍ଷବିନ୍ଦୁ ହେଲା ପି, ସାଧାରଣ ଶୀର୍ଷବିନ୍ଦୁ। ଏ ପି କ୍ୟୁର ଭୂମି ଏ କ୍ୟୁ ଆଉ ସି ପି କ୍ୟୁର ଭୂମି କ୍ୟୁ ସି, ଏମାନେ ଏକ ରେଖା ଉପରେ ଅଛନ୍ତି। ତାହେଲେ ଏ ପି କ୍ୟୁ ଆଉ ସି ପି କ୍ୟୁ ଏକ ଉଚ୍ଚତା ସମ ଉଚ୍ଚତା ବିଶିଷ୍ଟ, ତେଣୁ ତାଙ୍କର କ୍ଷେତ୍ରଫଳ ଅନୁପାତ ଅନୁରୂପ ଭୂମିର ଅନୁପାତ ସହ ସମାନ। ଏଇଟା କେମିତି ହେବ ନା ଏଇଟା ହେଉଛି ଏ ପି କ୍ୟୁଟା ଭାଙ୍ଗି ଦିଅ ଚିତ୍ରଟା, ଚିତ୍ରକୁ ଭାଙ୍ଗିକି ବୁଝିଲେ ତମେ ବୁଝିପାରିବ, ସେମିତିରେ କମ୍ପ୍ଲିକେଟ୍ ଲାଗିବ।
ଆଚ୍ଛା, ଏଇଟା ପି। ଦେଖ, ଏଇଟା ଏପଟକୁ ଯାଇଛି, ଦେଖ ଏଇଟା ସି ହେଲା। ତାହେଲେ ଏଇ ଦୁଇଟା ସମ ଉଚ୍ଚତା ବିଶିଷ୍ଟ। ବୁଝିପାରିଲ ଏଇଟା? ଆଚ୍ଛା, ତାହେଲେ ଲେଖିବା ଆମେ, ତା ଯାହା ବୁଝି ତାକୁ ଲେଖିଦେବା। ତ୍ରିଭୁଜ APQ ଓ ତ୍ରିଭୁଜ CPQ ସମ ଉଚ୍ଚତା ବିଶିଷ୍ଟ ହେଲା। ଅତଏବ ଆମେ କ'ଣ ଲେଖିପାରିବା ନା ତ୍ରିଭୁଜ APQ ର କ୍ଷେତ୍ରଫଳ, ଏଇଟା ଯେମିତି ଲେଖିଲେ ଉପରେ ଏଟାକୁ ସେମିତି ଲେଖିବା। ଏଇଟା BPQ ଲେଖିଥିଲେ, ଏଇଟା କ'ଣ ଲେଖିବା ନା CPQ। CPQ ର କ୍ଷେତ୍ରଫଳ is equal to, ସେଟା AP ଥିଲା, ଏଟା ଅଛି AQ Bai ଏଠି କ'ଣ ଅଛି AQ QC। ଦେଖୁନ, ଭୂମି ଆମର AQ ଆଉ QC ଭୂମି, ବୁଝିହେଲା? ତାହେଲେ ଆମେ କ'ଣ ପାଇଲେ? ଦୁଇଟି ଇକ୍ୱେସନ୍ କ'ଣ ପାଇଲେ ନା AP by BP is equal to AQ by QC, AP by BP equal to AQ by QC। ଆମର ଟାର୍ଗେଟ୍ କ'ଣ? ଏ ଦୁଇଟା ସମାନ ହେବ। ପ୍ରାମାଣ୍ୟ ଦେଇଛି କ'ଣ ନା ଏ ଦୁଇଟା ସମାନ କରିବା। ତ କେମିତି ସମାନ କରିବା ଟିକେ ଲକ୍ଷ୍ୟ କର ଭଲସେ। କ'ଣ ଦେଖୁଛ ଏ ଦୁଇଟା ଇକ୍ୱେସନ୍ରୁ? ଇକ୍ୱେସନ୍ 1 2 ଦେଇଦିଅ। ଦେଖ, APQ, ୟାର ମଧ୍ୟ ଲବ ଅଛି APQ, ୟାର ଲବ APQ, ୟାର ଲବ APQ, ହର ଅଛି BPQ, ହର ଅଛି CPQ। ଏଇଟା ଅଲଗା ଅଲଗା ଅଛି। ମାନେ APQ APQ ସମାନ ହେଇଗଲା। ଯଦି BP ଆମର ଟାର୍ଗେଟ୍ ହେଉଛି, ଏବେ ଆମର ଗୋଟେ ମାଇଣ୍ଡକୁ ଆସିବ ଯେ ଯଦି ଆମେ BPQ ଆଉ CPQକୁ ସମାନ କରିଦେବା କ୍ଷେତ୍ରଫଳ, ତାହେଲେ ଟୋଟାଲ ମୂଲ୍ୟଟା ୟା ସାଙ୍ଗେ ସମାନ ହେଇଯିବ, ଅର୍ଥାତ୍ ଏଇ ଦୁଇଟା ସମାନ ହେଇଯିବ। ତ ଆମର ଟାର୍ଗେଟ୍ ହେଉଛି ଏତିକି। ତାହେଲେ ତାକୁ କେମିତି ଲେଖିବା ଦେଖ, ଆମେ ବୁଝିବା ଟିକେ। ଦେଖ, ମୁଁ କହିଥିଲି ଆ ପୂର୍ବରୁ ଗୋଟେ ସୂତ୍ର, ଏଇ ସୂତ୍ରଟି ଦେଖ ଯେ କ'ଣ ନା ଦୁଇଟି ସମାନ୍ତର ଭିତରେ, ଏଇଟା ଦେଖ ସମାନ୍ତର ଅଛି, ଦୁଇଟି ସମାନ୍ତର ଭିତରେ ଆଉ ଗୋଟେ ଭୂମି ଉପରେ ଯେଉଁ ତ୍ରିଭୁଜ ମାନେ ରହିବେ, ଅବସ୍ଥିତ ହୋଇ ରହିବେ, ତାଙ୍କର କ୍ଷେତ୍ରଫଳ ସମାନ ହେବ। ଦେଖ, BC ଉପରେ DBC ଅଛି, BC ଉପରେ ABC ଅଛି, ପୁଣି ସମାନ୍ତର ଭିତରେ ଅଛି, ତମମାନଙ୍କର ଏମାନଙ୍କର କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। ଏମିତି ବି କରିପାରିବା। ଦେଖ, ଏମିତି ମନେକର ଏଇଟା ଅଛି, ଏମିତି ଅଛି, ତାହେଲେ ଏଇ ଭୂମି ଉପରେ ଦେଖ ଏଇଟା ଅଛି, ପୁଣି ସେଇ ଭୂମି ଉପରେ ଆଉ ଗୋଟେ ଅଛି ତ୍ରିଭୁଜ, ତାଙ୍କର କ୍ଷେତ୍ରଫଳ କ'ଣ ହେବ ନା ସମାନ ହେବ। ତାହେଲେ ଆମେ ଦେଖିଲ, ଏବେ ଏଇ ଯେଉଁ ଦେଖୁଛ ସମାନ୍ତର ଅଛି, ଏଇ ସମାନ୍ତର ରେଖା ଅଛି, PQ ଭୂମି ଯଦି ଆମେ ନେବା, ଦେଖ PQ ଉପରେ ଦେଖ କ'ଣ ଅଛି ନା ଏଇଟା PBQ। ଏ ଯେଉଁ PBQ ଅଛି ତ୍ରିଭୁଜଟା, ଏଇ ଯେଉଁ ତ୍ରିଭୁଜଟା ହେଲା ଟୋଟାଲ ତ୍ରିଭୁଜଟା, ଏଇ ଯେଉଁ PBQ ତ୍ରିଭୁଜଟା ହେଲା, ଦେଖ ମୁଁ ଗାର ଦେଲି ପୁରା ଦେଖାଯିବ ଭଲସେ। ଏଇ PBQ ତ୍ରିଭୁଜଟା କାହା ଉପରେ ଅଛି ନା PQ ଉପରେ ଅଛି। PBQ ତ୍ରିଭୁଜ PQ ଉପରେ ଅଛି, ଆଉ ତାର ଶୀର୍ଷ ବିନ୍ଦୁଟା ମଧ୍ୟ ୟା ଉପରେ ଅଛି। ଆଚ୍ଛା, ସେମିତି ଆଉ ଗୋଟେ ଦେଖ, ସେ PQ ଉପରେ ଏଇଟା ଗୋଟେ ତ୍ରିଭୁଜ ଅଛି, ସେ PQ ଉପରେ ଆଉ ଗୋଟେ ତ୍ରିଭୁଜ ଅଛି ଏପଟକୁ, ଦେଖ ଏଇଟା ହେଲା। ତାହେଲେ PQ ଉପରେ କ'ଣ ନା PBQ ଅଛି, ଆଉ PQ ଉପରେ PQC ଅଛି। ତାହେଲେ ଏମାନଙ୍କର କ୍ଷେତ୍ରଫଳ କ'ଣ ହେବ? ସମାନ PBQ। ଦେଖିବା ଯେ ତ୍ରିଭୁଜ କ'ଣ ନା BPQ, ତ୍ରିଭୁଜ BPQ ଓ ତ୍ରିଭୁଜ CPQ ଦ୍ୱୟ କ'ଣ ନା ଏକା ଭୂମି PQ ଉପରେ, ଏକା ଭୂମି PQ ଉପରେ। ଦେଖ, PQ ଉପରେ ଦୁଇଟା ଯାକ ଅଛନ୍ତି ଏବଂ ଏକା ସମାନ୍ତର ରେଖା, ଏବଂ ଏକା ସମାନ୍ତର ରେଖା କ'ଣ ନା ଏଲ୍ ସମାନ୍ତର BC ଭିତରେ ଅଛନ୍ତି, ଏଲ୍ ସମାନ୍ତର BC ମଧ୍ୟରେ ଅବସ୍ଥିତ। ବୁଝିହେଲା? ତାହେଲେ BPQ ଆଉ CPQ ତ୍ରିଭୁଜ ଦ୍ୱୟ ଏକା ଭୂମି PQ ଉପରେ ଅଛନ୍ତି ଆଉ ଏକା ସମାନ୍ତର ଭିତରେ ଅଛନ୍ତି, ତାମାନେ ତାଙ୍କର କ୍ଷେତ୍ରଫଳ ସମାନ ହେବ। ଅତଏବ ତ୍ରିଭୁଜ BPQ ର କ୍ଷେତ୍ରଫଳ ଆମେ ଲେଖିବା ଯେ ତ୍ରିଭୁଜ BPQ ର କ୍ଷେତ୍ରଫଳ is equal to ତ୍ରିଭୁଜ CPQ ର କ୍ଷେତ୍ରଫଳ ହେଲା। ତାହେଲେ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲା। ତାହେଲେ ଆମେ କ'ଣ ଜାଣିଲେ ଇକ୍ୱେସନ୍ 1 2ରୁ? ଦେଖ, ଇକ୍ୱେସନ୍ 1 2 କ'ଣ ଦେଇଛି ଆମର? ଇକ୍ୱେସନ୍ 1 2 ଦେଇଛି ଯେ APQ ର କ୍ଷେତ୍ରଫଳ ବାଇ BPQ ର କ୍ଷେତ୍ରଫଳ, ପୁଣି APQ by CPQ। ଦେଖ, BPQ CPQ ସମାନ ହେଇଗଲା, BPQ CPQ ସମାନ ହେଇଗଲା। ଯଦି ସମାନ ହେଇଗଲା, ତାମାନେ ଆମେ ଲେଖିପାରିବା ଯେ ୟାର ମୂଲ୍ୟ is equal to ୟାର ମୂଲ୍ୟ, ଅର୍ଥାତ୍ AP by BP is equal to AQ by QC ହେଲା। ତାମାନେ ଆମେ ଲେଖିପାରିବା କ୍ଷେତ୍ରଫଳ ସମାନ। ଅତଏବ ଇକ୍ୱେସନ୍ 1 ଓ 2ରୁ ଆମେ ପାଉ କ'ଣ ପାଉ? ଦେଖ, ଆମେ କ'ଣ ପାଇଲେ ନା ଇକ୍ୱେସନ୍ 1ରେ କ'ଣ ଦେଇଛି ନା ତ୍ରିଭୁଜ APQ ର କ୍ଷେତ୍ରଫଳ, ତ୍ରିଭୁଜ APQ ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ କ'ଣ ଥିଲା ନା BPQ ର କ୍ଷେତ୍ରଫଳ। ଏଇଟା ଥିଲା ଇକ୍ୱେସନ୍ 1, is equal to ତ୍ରିଭୁଜ APQ ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ CPQ ର କ୍ଷେତ୍ରଫଳ। ତାମାନେ ଆମର ଲବକୁ ଲବ ସମାନ ଅଛି, APQ APQ ସମାନ, ହରକୁ ହର ସମାନ କଲେ ଆମେ BPQ CPQ ପ୍ରମାଣ କଲେ। ତାମାନେ ଯଦି ଲବ ଲବ ସମାନ, ହରକୁ ହର ସମାନ, ତାହେଲେ ଟୋଟାଲ ମୂଲ୍ୟଟା ୟା ସାଙ୍ଗେ ସମାନ ହେଇଯିବ। ଆଚ୍ଛା, ୟାର ମୂଲ୍ୟ ଇକ୍ୱେସନ୍ 1ରେ କ'ଣ ଦେଇଛି ଦେଖ ନା AP by PB। ଠିକ୍ ଅଛି, ବଢ଼ିଆ ହେଲା। ୟାର ମୂଲ୍ୟ କ'ଣ ଅଛି ନା AQ by QC। ତାମାନେ ଆମେ ଯାହା ଚାହୁଁଥିଲେ ପ୍ରମାଣିତ ହେଇଗଲା ଆମର, ଏଇଟା ହେଉଛି ପ୍ରମାଣିତ। ତାହେଲେ କ'ଣ ଜାଣିଲେ? ଯଦି ତ୍ରିଭୁଜ ଅଛି, ଏଇଟା ହେଲା ABC, ଯଦି BCକୁ ଏକ ସମାନ୍ତର ରେଖା L P ଆଉ Q ବିନ୍ଦୁରେ ଛେଦ କରୁଛି, ତାହେଲେ AP by PB, AP by PB is equal to AQ by QC। ତାମାନେ AB ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଗଲା ଆଉ AC ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଗଲା, ସେମାନେ ପରସ୍ପର ସମାନୁପାତୀ। AP by PB is equal to AQ by QC। ଆମେ ଏଇଟା ପ୍ରମାଣ ହେଇଗଲା। ଏଇଟା କୁହନ୍ତି କ'ଣ ନା ଥେଲିସ ଉପପାଦ୍ୟ। ତ ପିଲେ, ୟାକୁ ଭଲ ଭାବରେ ଲେଖିବ, ତାକୁ ବୁଝିବ। ଯଦି ବୁଝି ନ ପାରୁଛ, ତାକୁ ଆଉ ଥରେ ଦେଖିବ ଆଉ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।